କରୋନା ଏବେ ସାରା ବିଶ୍ୱରେ ଏକ ମହାମାରୀର ରୂପ ଧାରଣ କରିଛି। ତେବେ ସଚେତନତା ଓ କିଛିଟା ନିୟମ ପାଳନ କଲେ ଏହି ରୋଗକୁ ରୋକାଯାଇପାରିବ। ଏହି ସମୟରେ ଦେଶ ଓ ରାଜ୍ୟ ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ହେମଗିରି ବ୍ଲକର ଶିକ୍ଷକ ସଂଘ ତାହାର ମହାନତାକୁ ପ୍ରଦର୍ଶନ କରିଛି। ହେମଗିରି ବ୍ଲକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନା ସହାୟତା ପାଇଁ ହେମଗିରି ବିଇଓ ସୁରେନ୍ଦ୍ର କୁମାର ସାହୁଙ୍କ ମାଧ୍ୟମରେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରିଙ୍କ ଜରିଆରେ 4,57,533 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ଅବସରରେ ହେମଗିରି ବ୍ଲକ ଶିକ୍ଷକ ସଂଘର ସଭାପତି ସୁଶାନ୍ତ କୁମାର ମିଶ୍ର, ଉପସଭାପତି ସୁବ୍ରତ କୁମାର ପଲେଇ, ସମ୍ପାଦକ ସୁକାନ୍ତ ପଟେଲ, କୋଷାଧ୍ୟକ୍ଷ ସଲିକ ରାମ ପଟେଲ, ସୋମନାଥ ମିଶ୍ର, ରଞ୍ଜନ କୁମାର ଚୌଧୁରୀ, ଗଣେଶ ରାମ ପଟେଲ, ସଞ୍ଜୀବ କୁମାର ନାୟକ, ଖଗେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ହେମଗିରିରୁ ଚୈତନ୍ୟ ପଟେଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।